ମୁଁ ସୁକାନ୍ତ, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଅଛୁ ଆଜି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ ଭୂଷଣପୁର ଗ୍ରାମର ଆରାଧ୍ୟା ଦେବୀ ମା ଉଗ୍ରତାରାଙ୍କ ପୀଠରେ। ସୂଚନା ମୁତାବକ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ରଜ ଆସିଛି। ଆଜି ବସୁମତୀ ସ୍ନାନ ମାର। ଆସନ୍ତୁ ଦେଖି ବୁଲିଯିବା ଭିତରକୁ, ମାଆକୁ ଦର୍ଶନ କରିବା, ଦୋକାନ ବଜାର ବୁଲିବା, ବହୁତ ସାରା ଢେର ସାମଗ୍ରୀ ରଖିବା। ଆସନ୍ତୁ।
ବସୁମତି ସ୍ନାନ ଉପଲକ୍ଷେ ମା ଉଗ୍ରତାରାଙ୍କ ପୀଠରେ ମାଛ ଭୋଗ। ମା ଉଗ୍ରତାରାଙ୍କ ପୀଠରେ ରଜର ଅନ୍ତିମ ଦିବସରେ ମା ଲକ୍ଷ୍ମୀ ବେଶ ସହିତ ଦିନଟି ବସୁମତୀ ସ୍ନାନ ପାଇଁ ଏହି ମାର ଦ୍ୱାରରେ ବେଶ ଗହଳି ଚହଳି ଲାଗିଥିବା ଦେଖିବାକୁ ମିଳିଛି। ରଜର ଚତୁର୍ଥ ଦିବସରେ ମାଙ୍କ ପାଖରେ ମଧ୍ୟ ମାଛର ପୋଡ଼ା ବଳି ଭୋଗ ପ୍ରଥା ରହିଛି। ତେଣୁ ଏଠାରେ ମାଙ୍କ ପାଖରେ ମାଛର ପୋଡ଼ା ବଳି ପ୍ରସାଦ ପାଇବା ପାଇଁ ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସିଥିବା ପରିଲକ୍ଷିତ ହେଉଛି। ସୂଚନା ମୁତାବକ, ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ ଭୂଷଣ୍ଡପୁର ମୂଳଝର ପାଦଦେଶରେ ଥିବା ଆରାଧ୍ୟ ଦେବୀ ଉଗ୍ରତାରାଙ୍କ ପୀଠରେ ପହିଲି ରଜଠାରୁ 4 ଦିନ ଧରି ବେଶ ଉତ୍ସାହର ସହିତ ରଜ ପର୍ବ ପାଳନ କରାଯାଇଥାଏ। ଏଠାରେ 15 ଦିନ ପର୍ଯ୍ୟନ୍ତ ଅସ୍ଥାୟୀ ଭାବେ ବଜାର ପଡ଼େ। ଏଠାରେ ବିଭିନ୍ନ ପ୍ରକାରର ଘରକରଣା ଜିନିଷ ସହିତ ପିଲାଙ୍କ ଖେଳନା ମଧ୍ୟ ପଡ଼ିଥିବା ସହିତ ପୋଲିସଙ୍କ ପକ୍ଷରୁ ଆଇନ ସୁରକ୍ଷା ବ୍ୟବସ୍ଥା, ସ୍ୱାସ୍ଥ୍ୟ ଶିବିରର କିଛି ଷ୍ଟଲ୍ ମଧ୍ୟ ଦେଖିବାକୁ ମିଳିଛି। ଆଉ ବ୍ରହ୍ମକୁମାରୀ ତରଫରୁ ସରବତ ବଣ୍ଟନ କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି।
ମୁଁ ଯୁଧିଷ୍ଠିର ସାମନ୍ତରାୟ, ଉଗ୍ରତାରା ମନ୍ଦିର ପୂଜକ। ମାଙ୍କର ବର୍ତ୍ତମାନ ରଜ ପର୍ବ ଚାଲିଛି। ଆମର 4 ଦିନ ଏଠି ରଜ ପର୍ବ ପାଳିତ ହୁଏ। 4 ଦିନ ପହିଲି ରଜ, ଭୂଇଁଦା ମହା ସଂକ୍ରାନ୍ତି, ଭୂଇଁଦାହ, ମହାଲକ୍ଷ୍ମୀ ବୁଡ଼। 4 ଦିନରେ ଚାରି ପ୍ରକାର ମାଙ୍କର ବେଶ କରାହେଉଛି। ରାଜରାଜେଶ୍ୱରୀ ବେଶ ଧରି, ନୀଳ ସରସ୍ୱତୀ ବେଶ ଧରି ମାଙ୍କର ବିଭିନ୍ନ ପ୍ରକାର ବେଶ ମାଙ୍କର କରାଯାଏ। ମାଙ୍କର ଅନେକ ଗୁଡ଼ିଏ ପର୍ବ ମାଙ୍କ ପୀଠରେ ପାଳିତ ହୁଏ। ଇଏ ଉଗ୍ରତାରା ଷୋଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌଚ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଉଗ୍ରତାରା ବଳଭଦ୍ର ସ୍ୱରୂପା, ଉଗ୍ରତାରା ବୃହସ୍ପତିଙ୍କର ଇଷ୍ଟଦେବୀ, ଉଗ୍ରତାରା ନୀଳ ସରସ୍ୱତୀ। ଉଗ୍ରଭାବ ବିପତ୍ତି ବି ଦମନ କରୁଛି, ମହାବିପତ୍ତି ବି ଦମନ କରୁଛି। ସେ ହେଉଛନ୍ତି ଉଗ୍ରଭାବ ବିପତ୍ତି ଉଗ୍ରତାରା। ଉଗ୍ରତାରାଙ୍କ ପୀଠରେ ଦଶହରା ପର୍ବ ହୁଏ, ବାସନ୍ତିକ ଦୁର୍ଗା ପୂଜା ହୁଏ। ତନ୍ମଧ୍ୟରୁ ରଜ ପର୍ବ ଏକ ଅନ୍ୟତମ। ରଜ ପର୍ବରେ ମା ଆମର ପ୍ରାତଃ ସମୟରେ 4:45ରେ ମଙ୍ଗଳ ଆରତୀ ସହିତ ମାଙ୍କର ଏଠି 4 ଦିନ ବ୍ୟାପୀ ଅନ୍ନ ଭୋଗ ହୁଏନି, ଆଉ ଶୁଖିଲା ଭୋଗ ପୂଜା ହୁଏ। ଆଉ ମୁଖ୍ୟ ଦ୍ୱାର ବନ୍ଦ ସହିତ ପାର୍ଶ୍ୱ ଦେବ ଦ୍ୱାରରେ ଭକ୍ତମାନେ ଦର୍ଶନ କରନ୍ତି। ଆଉ ମାଙ୍କ ପୀଠରେ ମା ହେଉଛନ୍ତି ନୀଳ ସରସ୍ୱତୀ, ଉଗ୍ରତାରା, ଉଗ୍ରତାରା ଉଗ୍ରଭାବ ବିପତ୍ତି। ମାଙ୍କର ଅନେକ ଗୁଡ଼ିଏ ପର୍ବ ପାଳିତ ହେଉଛି। ଆଉ ଏଠି ଆମର 4 ଦିନ ପର୍ବ ରଜ ପର୍ବ ପାଳିତ ହୁଏ। ତା ସହିତ ଅନେକ ଗୁଡ଼ିଏ ମାଙ୍କ ପାଖରେ ପୂଜା।
ଆଜ୍ଞା, ଇଏ ମାର ଆଇଁଷ ଭୋଗ କ'ଣ ହୁଏ?
ମାଙ୍କ ପାଖରେ ଆମର ଏଇ 4 ଦିନ ତ ଅନ୍ନ ପ୍ରସାଦ ହୁଏନି। 4 ଦିନ ପରେ ମହାଲକ୍ଷ୍ମୀ ଦିନ ଦେହ ଗାଧୋଇ ସାରିଲା ପରେ ଏଠି ଆମିଷ ଭୋଗ କରାଯାଏ, ପୋଡ଼ାବଳି। ଏଠି ଆମର ଚିଲିକା ପାଖ, ଗ୍ରୀଷ୍ମର ଶେଷ, ବର୍ଷାର ଆଗମନ, ଏହି ସମୟରେ ରଜ ପର୍ବ ପାଳିତ କରାଯାଏ। ଏଠି ଆମର ଚିଲିକା ପାଖ ଜୀବନମାନେ ବିଭିନ୍ନ ପ୍ରକାର ପୋଡ଼ାବଳି ମାଙ୍କ ପାଖରେ ପୂଜା କରାହେଇ ପୋଡ଼ାବଳି ପୂଜା ବିଧିବିଧାନ ରହିଛି। ଗୁପ୍ତ ପୂଜା ବି ଅଛି। ମାଙ୍କର ବିଭିନ୍ନ ପ୍ରକାର ପୂଜା କରାଯାଏ। ମାଙ୍କ ମସ୍ତକରେ ଫୁଲ ଏହି ସମୟରେ ସିନା ବନ୍ଦ କରାଯାଏ, ଅନ୍ୟ ସମୟରେ ଭକ୍ତମାନେ ଫୁଲ ଚଢ଼େଇ ମାନସିକ ପୂରଣ ପାଇଁ ଫୁଲଟେ ଖସିଲେ ତାଙ୍କର ମାନସିକ ପୂରଣ ହୁଏ ବୋଲି ସେମାନେ ଚିନ୍ତା କରନ୍ତି। ବର୍ତ୍ତମାନ ପ୍ରଶାସନ ବିଭାଗ ତରଫରୁ ବହୁତ ପ୍ରକାର ବନ୍ଦୋବସ୍ତ କରାହେଇଛି। ଭକ୍ତମାନେ, ଶ୍ରଦ୍ଧାଳୁମାନେ ବହୁତ ପ୍ରକାର ଦର୍ଶନ, ଭାଇଚାରା ପର୍ବ ଉଗ୍ରତାରା, ଉଗ୍ରତାରାଙ୍କ ପର୍ବରେ ଲକ୍ଷାଧିକ ଲୋକ ଦର୍ଶନ କରୁଛନ୍ତି। ୟାଠୁ ବଳି କିଛି ନାହିଁ।
ହଁ, ଆପଣଙ୍କ ନାଁ କ'ଣ?
ଆଶୁତୋଷ ମହାନ୍ତି।
ହଁ, ଆଶୁତୋଷ। କେଉଁଠୁ ଆସିଛନ୍ତି ଆପଣ?
ଆମେ କୋଉଠି?
ଆଜ୍ଞା, କୋଉଠିରୁ? ଏ ମା ଉଗ୍ରତାରାଙ୍କ ପୀଠ କେତେ କିଲୋମିଟର ହେବ?
8 କିଲୋମିଟର।
ଆପଣ ସବୁବେଳେ ଆସନ୍ତି ନା ଏ ରଜ ସ୍ପେଶାଲ ଆସନ୍ତି?
ରଜଟା ସ୍ପେଶାଲ।
କ'ଣ ଏଇଠି ମାଆଙ୍କ ପାଖକୁ କ'ଣ ମାଗିଲେ ଆଜି?
ଭଲ କ୍ୟାରିୟରଟା କେମିତି ଭଲ।
କୋଉ ପଢୁଛନ୍ତି କ'ଣ?
+2 first year.
ଆମର କଲେକ୍ଟର ମହୋଦୟ ଏବଂ ତହସିଲ ସାର୍ ଏବଂ ଆମର ଟ୍ରଷ୍ଟ ବୋର୍ଡ଼ ତରଫରୁ ଏଇଟା ସମ୍ପୂର୍ଣ୍ଣ ମାଗଣା ଜଳଛତ୍ର କରାଯାଉଛି ଏବଂ ଘୋଳ ଦହି ବି ସେଥିରେ ମିଶାଯାଇଛି।
ମିଶାଯାଇଛି। ମାନେ କେତେ ଦିନ ହେଲା ଗଲେଣି?
ଏଇଟା 3 ଦିନ ହେଲାଣି, ଆଉ 3 ଦିନ ହେବ।
ମାନେ ଏଇ ସ୍ପେଶାଲ ରଜ ପାଇଁ?
ରଜ ପାଇଁ।
ମାଆଙ୍କ ପୀଠରେ। ହଁ, ଆଉ କ'ଣ କହିବେ?
ଏଇଟା ଆମର ସାର୍ଙ୍କର ଆଉ ଟ୍ରଷ୍ଟ ବୋର୍ଡଙ୍କର ଉଦ୍ୟମରେ, ବ୍ରହ୍ମାକୁମାରୀଙ୍କର ସମସ୍ତ ସହଯୋଗରେ ଆଜି ଏଇଟା ଦିଆଯାଉଛି ସମସ୍ତଙ୍କୁ ମାଗଣାରେ।
ସ୍ପେଶାଲି ବ୍ରହ୍ମାକୁମାରୀ ଅପ୍ ଟୁ କେତେଟାରୁ କେତେଟା ଆପଣ ବାଣ୍ଟୁଛନ୍ତି?
ଆମେ 10ଟାରୁ 3ଟା ପର୍ଯ୍ୟନ୍ତ କରୁଛୁ।
10ଟାରୁ 3ଟା। ଆଉ ପର ଡେ କେତେ ଟଙ୍କା ଖର୍ଚ୍ଚ ହେଉଛି ଏଥିରେ?
ଏଥିରେ ପର ଡେ 5000 ଟଙ୍କାରୁ 6000 ଟଙ୍କା ଖର୍ଚ୍ଚ।
ଆଚ୍ଛା। ମା, କେଉଁଠୁ ଆସିଛନ୍ତି ଆପଣ?
କଟକରୁ ଆସିଛୁ।
କଟକରୁ। କଟକରୁ ଏ ଉଗ୍ରତାରା ପୀଠ କେତେ କିଲୋମିଟର ହେବ ଜାଣିଛନ୍ତି?
100 କିଲୋମିଟର।
100 କିଲୋମିଟର। ତାହେଲେ ସବୁ ବର୍ଷ ଆସନ୍ତି ଏଟାକୁ? ଆଉ କେମିତି ଆସିଛନ୍ତି ଏଠିକି? କେଉଁଥିରେ ଆସିଲୁ?
ଅଟୋରେ ଆସିଛୁ।
ଅଟୋରେ ଆସିଛନ୍ତି। ଆଉ କ'ଣ କହିବେ ମାଆଙ୍କ ବିଷୟରେ?
ସେ ମା ତ ଭଲ, ଆଉ ପିଲାଦିନୁ ଜାଣିଛୁ ମା ଭଲ।
ମାଆଙ୍କର ମହିମା କ'ଣ କୁହନ୍ତୁ?
ମହିମା ଭଲ।
ଆଜ୍ଞା, ଆଉ କ'ଣ କହିବେ?
ଯାହା ମାନସିକ କଲେ, ଯାହା କଲେ ସବୁ ଭଲ।
ମାଆଙ୍କ ପାଖରେ।
ମାଆଙ୍କ ପାଖରେ।
ଆଉ ମାଆଙ୍କ ବିଷୟରେ କ'ଣ କହନ୍ତି? ମାଆଙ୍କର ଯାତ୍ରା ପାଇଁ ଆସନ୍ତି, କେତେ ଦିନ ଯାତ୍ରା ହୁଏ ଏଠି?
ଯାତ୍ରା ମାସେ ପର୍ଯ୍ୟନ୍ତ ତ ପଡ଼େ। ଏଇ 6 ଦିନ ହଉଛି ଏବେ, ଆଉ ମାସେ ଯାଏଁ ପଡ଼େ। ଆମେ ପିଲାଦିନ ଦେଖିଛୁ।
ଏ ଗରମ ସକାଶେ ଇଏ ହେଉଛି।
ଦିନ ପଡୁଛି।
ମାଆଙ୍କୁ ଦେଖି ସାରିଲେଣି?
ହଁ, ମାଆଙ୍କୁ ଦର୍ଶନ କରିକି ଆଇଲୁ।
ଭଲ ଭାବରେ ଦର୍ଶନ ହେଇଗଲା?
ହଁ, ପୁରା।
ଆଉ କ'ଣ କହିବେ?
ଆଉ କ'ଣ କହିବୁ, ପିଲାଙ୍କ କଥା ତ କହିଲୁ, ଆଉ ଭଲରେ ସମସ୍ତେ ଥାଆନ୍ତୁ।
ଆଜ୍ଞା ଆଜ୍ଞା
ଆଉ ଶରୀର ନିରୋଗୀ ଥାଉ ସମସ୍ତଙ୍କ, ଝିଅ ଜ୍ୱାଇଁ, ପୁଅ ନାତି ସବୁ ନାତି ସମସ୍ତେ।
ଖାଲି ଝିଅ ଜ୍ୱାଇଁ, ଆଉ ସଂସାରରେ କାହାକୁ ଇଏ କରିବେନି? ସଂସାରରେ ଶାନ୍ତି। ହଉ।
ସଂସାର, ଆଉ ସଂସାର ତ ସମସ୍ତଙ୍କୁ ଡାକିବା କଥା ସଂସାରକୁ ନା।
ଆଜ୍ଞା ଆଜ୍ଞା
ଜନମାନେ ସମସ୍ତେ ଭଲ ଥାଆନ୍ତୁ, ଯିଏ ଯୋଉଠି ଥାଆନ୍ତୁ ଭଲ ଥାଆନ୍ତୁ।
ଆଜ୍ଞା, କୋଉଠୁ ଆସିଛନ୍ତି? ମଙ୍ଗଳାଯୋଡ଼ି। ମଙ୍ଗଳାଯୋଡ଼ିରୁ ମାଆଙ୍କ ପୀଠ କେତେ କିଲୋମିଟର ହବ?
ତାହେଲେ 20 କିଲୋମିଟର ହେବ।
ଆସିଛନ୍ତି। ଆଉ ପ୍ରତ୍ୟେକ ବର୍ଷ ଏଠି ଯାତ୍ରା ତ ହୁଏ, ମାଆଙ୍କ ବିଷୟରେ କ'ଣ କୁହନ୍ତୁ?
ମା ପ୍ରତ୍ୟେକ ଠାକୁରାଣୀ, ସେ ଯାହା ଚାହିଁବ ତାହା ବି ମାଙ୍କର ଆଶୀର୍ବାଦ ବି ମିଳେ।
ଆଜ୍ଞା, ବର୍ଷ ସାରା ଲୋକ ଆସନ୍ତି ଏଠି?
ବର୍ଷ ସାରା ଲୋକ ବି ଆସନ୍ତି।
ହଁ, ଆଉ କୋଉ ଯାତ୍ରା ମାଆଙ୍କର ପୁରା ବହୁତ ଆକର୍ଷଣ?
ଯାତ୍ରାଟା ତ ଏଇ ରଥଯାତ୍ରାଟା ତ ଫେଭରେଟ୍ ତାଙ୍କର।
ଆଜ୍ଞା? ଏଇ ଆଜ୍ଞା, ଆଉ କ'ଣ କହିବେ?
ଆଉ କ'ଣ, ଆପଣ ଆସିଛନ୍ତି ଏଇଠି ଦେଖିବା ପାଇଁ ଆସିଛନ୍ତି, ଆମେ ଦେଖିଲୁ, ଠାକୁରଙ୍କୁ ମୁଣ୍ଡିଆ ମାରିଲୁ ଠାକୁରାଣୀଙ୍କୁ।
ଆଜ୍ଞା।
ଏଠି ଉଗ୍ରତାରାଙ୍କର ପୀଠରେ ଶାନ୍ତି ଶୃଙ୍ଖଳା ଭାବେ କୌଣସି କିଛି ମେଡ଼ିକାଲ ଦରକାର ହେଲେ ଆମେ ଏଠି ଟ୍ରିଟମେଣ୍ଟ ଫାଷ୍ଟ ଏଡ଼୍ ପାଇଁ ବସିଛୁ।
ମାନେ ରଜ ଫାଷ୍ଟ ଦିନରୁ ଆସିଲେଣି?
ହଁ।
କେତେ ଦିନ କ୍ୟାମ୍ପ ପଡୁଛି ଆପଣ?
14 ତାରିଖରୁ ହେଲାଣି, 21 ତାରିଖ ପର୍ଯ୍ୟନ୍ତ।
ଲାଷ୍ଟ ଅଛନ୍ତି। ଆଉ କେତେଟା ପର୍ଯ୍ୟନ୍ତ ଆପଣ ରହୁଛନ୍ତି ଏଇଠି?
7ଟା ପର୍ଯ୍ୟନ୍ତ।
ଅପ୍ ଟୁ ଇଭିନିଂ ଯାଏଁ? ଆଜ୍ଞା।
9ଟାରୁ 7ଟା।
ଆଜ୍ଞା, ଆଉ କ'ଣ କହିବେ?
ଆଉ କିଛି ନାହିଁ, ଶାନ୍ତି ଶୃଙ୍ଖଳା ଭାବେ କାମଟା କେମିତି ସେଇଥିପାଇଁ ଆମେ ଠାକୁରଙ୍କ ପାଖରେ ଆଉ
ଧନ୍ୟବାଦ। ଆଜ୍ଞା, କେତେ ବର୍ଷ ହେଲା ଭୋଗ କଲେଣି ଏଠି ଦୋକାନ?
ବାପାଙ୍କ ସମୟ ମିଶିକି ଆମର ପ୍ରାୟ 40-42 ବର୍ଷ।
40 ବର୍ଷ ହେଲା। ଆଉ ମାଆଙ୍କ ବିଷୟରେ କିଛି ଅନୁଭୂତି କୁହନ୍ତୁ।
ମା ହେଉଛନ୍ତି ତାରା ତ ଆମେ ଯେତିକି ଜାଣିଛୁ ପ୍ରତ୍ୟକ୍ଷ ପୀଠ ଶକ୍ତିଙ୍କର।
ଆଜ୍ଞା।
ତେଣୁ ଶକ୍ତିଙ୍କର ଯେ ପ୍ରତ୍ୟକ୍ଷ ଆଉ ଉଗ୍ରତାରା ହେଉଛନ୍ତି ବୃହସ୍ପତିଙ୍କର ଆମର ଇଷ୍ଟ ଦେବୀ।
ଆଜ୍ଞା।
ତେଣୁ ତାଙ୍କ ପାଖରେ ଭୋଗ ରାଗ।
ବର୍ଷ ସାରା ଏଠି ଲୋକ ଆସନ୍ତି?
ବର୍ଷ ସାରା ଏମିତି ଜେନେରାଲ ଭିଡ଼ ହୁଏ, କିନ୍ତୁ ଏଟା ପର୍ବ ବୋଲି ଟିକେ ଏକ୍ସଟ୍ରା।
ପର୍ବ, ସ୍ପେଶାଲ ପର୍ବ ମାର ରଜ।
ରଜ ପର୍ବ।
ଅପ୍ ଟୁ କେତେ ଦିନ ହୁଏ?
ରଜ ପର୍ବ ତ 4 ଦିନ ପାଳନ ହୁଏ, କିନ୍ତୁ ପ୍ରଶାସନ ଦୃଷ୍ଟିରୁ ଦେଖିବାକୁ ଗଲେ 7 ଦିନ ଆମେ ପ୍ରଶାସନ।
7 ଦିନ। ହଁ, ଆଉ କ'ଣ ଏଠି ଅସୁବିଧା ଅଛି? ଇଏ ଅଭିଯୋଗ କ'ଣ ଅଛି? ଇଏ ପାଣି ଅସୁବିଧା ଇଏ?
କିଛି ନାହିଁ, ଯାହା ବି ଆମର ଅସୁବିଧା ଅଛି, ଏଇ ଯୋଉ ଆମର କାମ ସାଙ୍କସନ ହେଇଛି ଶୁଣିବାକୁ ମିଳୁଛି, ସେ ଭିତରେ ସବୁ ଆମର ଡେଭଲପମେଣ୍ଟ ହେଇଯିବ ଏ ବର୍ଷ ଭିତରେ ସବୁ ପୁରା।
ଆଉ ବର୍ଷ ତମାମ ଯୋଉ ଲୋକ ଆସନ୍ତି, ଲକ୍ଷାଧିକ ଲୋକ, ସୁବିଧାରେ ଏଠି ଇଏ କରନ୍ତି ଯାଆନ୍ତି?
ସୁବିଧାରେ, କୌଣସି ସୁବିଧା ଅଛି, ପାଦ ଧୋଇବା ପାଇଁ ଅଛି, ଆମର ଶୌଚାଳୟ ସୁବିଧା ଅଛି, ମାଙ୍କ ସ୍ନାନ ପାଇଁ ପୋଖରୀ ଅଛି, ପାଣିର କୌଣସି ଅସୁବିଧା ନାହିଁ।
ପାଣି, ଖାଇବା, ପୂଜା?
ହଁ, କଟକରୁ।
କଟକରୁ। କଟକରୁ କେମିତି କୋଉଥିରେ ଆସିଲେ?
କାରରେ।
କାରରେ। ଇଏ ଆପଣ କଟକରୁ ଆମ ଉଗ୍ରତାରା ପୀଠ କେତେ କିଲୋମିଟର ହବ ଅନୁମାନ?
100 କିଲୋମିଟର।
100 କିଲୋମିଟର। ଆପଣ ସବୁ ବର୍ଷ ଆସନ୍ତି ଏଠିକି?
ଆଜ୍ଞା।
ସବୁ ବର୍ଷ। ମାଙ୍କୁ କ'ଣ ଦେଖିଲେ, ଦର୍ଶନ ନେଲେ?
ଆଜ୍ଞା।
କ'ଣ କହିଲେ ମାଙ୍କୁ ମାଗିଲେ?
ମାଙ୍କୁ ଏମିତି ପ୍ରାର୍ଥନା କଲୁ ଯେ ଆମ ସପରିବାର ସମସ୍ତେ ଭଲରେ ରୁହନ୍ତୁ ଆଉ
ସଂସାର ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ।
ଖୁସିରେ ରୁହନ୍ତୁ।
ଆପଣ ସବୁ ବର୍ଷ ଆସନ୍ତି?
ଆଜ୍ଞା।
ସବୁ ବର୍ଷ।
ଆଉ କ'ଣ କହିବେ ମାଙ୍କ ବିଷୟରେ? ମାଙ୍କର ଅନୁଭୂତି ଟିକେ କୁହନ୍ତୁ କ'ଣ?
ଅନୁଭୂତି, ମାଙ୍କର ଅନୁଭୂତି କ'ଣ ନା, ଯାହା ଆମେ ଯାଚିଛୁ ସେଟା କିନ୍ତୁ ଆମର ପୂରଣ ହେଇଛି। କିନ୍ତୁ ବହୁତ ଭଲ।
ଆଜ୍ଞା ମା।
ତ ଆମେ ସବୁ ବର୍ଷ ଆସୁଛୁ, ଏମିତି ଏଇ ଜାଗାରେ ଏମିତି ବୁଲାବୁଲି କରିକି ଯାଉଛୁ, ଆସୁଛୁ, ମଜା କରିକି ଯାଉଛୁ। ଏମିତି ସବୁ ଅଛି ଆଉ ଦୁଃଖ ସୁଖ ଅଛି।
ଆପଣ କୁହନ୍ତୁ।
ଆଉ କଣ କୁହ?
ମାଙ୍କ ବିଷୟରେ ଆଉ କଣ କହିବି? ମା ତ ମାନେ ସେ ତ ଦେଇ ହିଁ ଚାଲିଛନ୍ତି। ଆମେ ଯାହା ବି ମାଗୁଛୁ, ଦୁଃଖ ହଉ ସୁଖ ହଉ, ଭଲ ମା ତ ସବୁ ପୂରଣ ବି କରିଛନ୍ତି। ଆପଣ ଖୁସି ବି ଲାଗିଲା ମାଙ୍କୁ ଦର୍ଶନ ବି କରି, ମାଙ୍କୁ ଦେଖିକି ବି ଦର୍ଶନ ଭଲ ଦର୍ଶନ ବି ମିଳିଲା।
ମୁଁ ଏତେ ଭିଡ଼ରେ ଆସେ ନା, କିନ୍ତୁ ଆଜି ଏତେ ଫାଙ୍କା ଅଛି, ଏତେ ବଢିଆ ଲାଗୁଛି।
ବହୁତ ଭଲ ଲାଗିଲା ମତେ ଆଜି।
ଆଜ୍ଞା ଆଜ୍ଞା ଆଜ୍ଞା
ମୁଁ ଦିଲୀପ ସାମନ୍ତରାୟ, ମାର୍ଫତଦାର ସମ୍ପାଦକ, ସେବାୟତ
ମନ୍ଦିରର। ଆଜ୍ଞା, ଇଏ କେତେ ଦିନ ଯାତ୍ରା ହୁଏ ମାଙ୍କର?
ଆମର ପହିଲି ରଜ ଠାରୁ ମାଙ୍କର ରଜଯାତ୍ରା ଆରମ୍ଭ ହେଉଛି। ଗ୍ରୀଷ୍ମର ଅବସାନ ଏବଂ ବର୍ଷାର ଆଗମନ ମଝିସ୍ଥଳରେ ରଜ ଉତ୍ସବ, ଧରିତ୍ରୀ ମାର ରଜସ୍ଫଳା ହୁଏ ଏବଂ ଜୀବଜଗତ ଜନ୍ମ ନିଅନ୍ତି। ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଭିତରେ ମାଙ୍କର ରଜ ପର୍ବ ଆମର ଯେମିତି ପାଳନ ହେବା କଥା ହେଉଛି। ମାଙ୍କୁ କେହି ଛୁଇଁ ପାରିବେନି କି ସକୁଡ଼ି ଭୋଗ ନାହିଁ, ଏସବୁ ଥିଲା। ଆଜି ହିଁ ଭୋଗ ଆରମ୍ଭ ହେବ, ଯେହେତୁ ଆଜି ଲକ୍ଷ୍ମୀ
ଆଜି ଆଇଁଷ ଭୋଗ ହେବ।
ଲକ୍ଷ୍ମୀ ପୂଜା, ହଁ, ମହାଲକ୍ଷ୍ମୀ ପୂଜା ଆଜି। ତେଣୁକରି ଆଜି ଆଇଁଷ ଭୋଗ ହେବ, ପୋଡ଼ାପୋଡ଼ି ହେବ, ଆଉ ସବୁ ଆଜି ହିଁ ଭୋଗ ହେବ। ଆଜିରୁ ଭୋଗ ହେଉନଥିଲା। ଆଉ ମାଙ୍କର ଏ ଉତ୍ପତ୍ତି ଆଉ ମାଙ୍କର ଆବିର୍ଭାବ ଆଉ ମାଙ୍କର ଏ ଜାଗା 12ଟି ପାହାଡ଼ ମଝିରେ ଗୋଟେ ସମତଳ ଭୂମି, ତାକୁ ମୁଳିଝର ଗଡ଼ ବା ଗୁପ୍ତଗଡ଼ ହିସାବରେ ସେତେବେଳେ ଗଜପତିଙ୍କର ଏଇ ଜାଗା ପ୍ରତିଷ୍ଠିତ ଥିଲା। ଏଠି ମା ଥିଲେ, ମାଙ୍କ ପାଖରେ ସମସ୍ତ ପାଇକମାନେ ଆସୁଥିଲେ। ଏଠି ତାଙ୍କର ଆଗରୁ ରାଜନୈତିକ କାର୍ଯ୍ୟକ୍ରମ ସବୁ ବକ୍ସି ଜଗବନ୍ଧୁ, ଜୟୀ ରାଜଗୁରୁ ଏମାନଙ୍କ ପିରିୟଡ଼ରୁ ଐତିହାସିକ ଭିତ୍ତିଭୂମି ଏଠି ରହିଛି। ତା ପୂର୍ବରୁ ବୁଦ୍ଧଦେବଙ୍କ ସମୟରେ ଶକ୍ତି ଉପାସକମାନେ ଏଠି ପୂଜା କରୁଥିଲେ, ତାର ଇତିହାସ ଅଛି। ଆଗରୁ ସେ ବ୍ରହ୍ମାଙ୍କ ନଗରୀ ନୀଳ ସରସ୍ୱତୀ ହିସାବରେ ଶୂନ୍ୟ ସଦନରେ ଏଠି ମନ୍ଦିର ନଥିଲା, ଗଛ ମୂଳେ ରହୁଥିଲେ, ଝରଣାଟି ଯାଇଥିଲା, ଚାରିପଟ ପାହାଡ଼ ଭିତରେ ମଝି ଗୋଟେ ସମତଳ ଭୂଖଣ୍ଡ, ସେଇଟା ଭୂଷଣପୁର ନିକଟ ପାଖରେ ଖୋର୍ଦ୍ଧା ଜିଲ୍ଲାରେ ଆମର ଅବସ୍ଥିତ ଉଗ୍ରତାରା ପୀଠ। ବହୁତ ଶ୍ରଦ୍ଧାଳୁ, ବହୁତ ଯାତ୍ରୀ, ବହୁତ ଭକ୍ତମାନେ ମାଙ୍କର ମାନସିକତା ପାଇଁ ଆସନ୍ତି। କିନ୍ତୁ ବର୍ତ୍ତମାନ ମାନସିକତା ଏନେ ହେଇପାରୁନି, ଯେହେତୁ ଏନେ ରଜ ସମୟ, ରଜ ପରେ ଯେମିତି ଆମର
ଆଜ୍ଞା, ବର୍ଷ 12 ମାସ ଟିକେ ଲୋକ ଆସନ୍ତି?
ବର୍ଷକ 12 ମାସ ଏଠି ଲୋକ ପୂଜା, ତନ୍ତ୍ର ପୂଜା ଆଉ ସବୁ ସଂଗଠିତ ହେଉଛି।
କିଛି ଅସୁବିଧା ହୁଏନି ପାଣିର ଅବସ୍ଥା?
ନା, ଏଠି ସବୁ ସରକାରୀ ସ୍ତରରେ ସମସ୍ତେ ନିଜେ ଜିଲ୍ଲାପାଳ, ନିଜେ SP, ନିଜେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବର୍ତ୍ତମାନ ରଜ ମହୋତ୍ସବ ଚାଲିଛି। ଆଜି ତାର ଶେଷ ଦିନ। ଆଉ ରଜ ଯାତ୍ରା ଆମର ଯେଉଁଟା ପବ୍ଲିକ ଫେଷ୍ଟିଭାଲ ଯାତ୍ରାଟା, ସେଇଟା ରହିବ 7 ଦିନ, 21 ତାରିଖ ଯାଏଁ ରହିବ। ଯାତ୍ରା ବାଡ଼ି ସବୁ ରହିବ, କିନ୍ତୁ ଆଜି ରଜ ମହୋତ୍ସବର ଆଜି ଶେଷ ଉଦଯାପନ ଦିବସ। ଆଜି କଲେକ୍ଟର ମୁଖ୍ୟ ଅତିଥି ଅଛନ୍ତି।
ଖୋର୍ଦ୍ଧା ନିରାକାରପୁରରୁ ସୁକାନ୍ତଜିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।